ନାଁକୁ ନେଇକି କ'ଣ କରିପାରିବା? ନାଁଟା ଚେଞ୍ଜ କଲେ ତାର ମୌଳିକ ସମସ୍ୟା ସମାଧାନ ହେଇଯିବ କି? ସେଇଟା ତ ହେବନି ନା। ବହୁତ ସାରା ୟୁପିରେ ସେ ନା ଆଲାହାବାଦକୁ ସେ ପ୍ରୟାଗରାଜ କରିଦେଲେ, ସବୁ ସମସ୍ୟା ସମାଧାନ ହେଇଗଲା? ହେଇନି ତ। ଆମେ ଦାବି କରୁଛୁ ସମସ୍ୟା ସମାଧାନ କରନ୍ତୁ, ତାପରେ ନାଁ ପରିବର୍ତ୍ତନ କଥା ପରେ ଚିନ୍ତା କରିବେ।
ଯେ ନାଁଟା ରହିବା ଉଚିତ ନା ବଦଳିବା ଉଚିତ ନା କ'ଣ?
ଦେଖନ୍ତୁ, ନାଁଟା ଗୋଟେ ଇନଷ୍ଟିଟ୍ୟୁସନ୍ ରେଭେନ୍ସା, ଆପଣ ଜାଣିଥିବେ, ଏଇଟା ଗୋଟେ ଐତିହାସିକ ଶିକ୍ଷା ଅନୁଷ୍ଠାନ। ଏଇଟା ବହୁତ ବଡ଼ ବଡ଼ ମଣିଷଙ୍କୁ ତିଆରି କରିଛି। ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍ କହିଲେ ଭୁଲ ହେବ, ଏଇଟା ଗୋଟେ ମଣିଷ ତିଆରି କାରଖାନା କହିପାରିବା। ତା ସହିତ ଦେଖନ୍ତୁ, ଏବେ ରେଭେନ୍ସାରେ ବହୁତ ମୌଳିକ ସମସ୍ୟା ରହିଛି। ୱାଟର ଲଗିଂ ଇସ୍ୟୁ ଠାରୁ ଅଧ୍ୟାପକ ନାହାନ୍ତି ପାଠ ପଢ଼ିବା ପାଇଁ, କ୍ଲାସେସ୍ ହେଉନି ପିଲାଙ୍କର, ବହୁତ ସାରା କ୍ଲାସେସ୍, ଲାଇବ୍ରେରୀରେ ବୁକ୍ ନାହିଁ। ଆଗେ ଧର୍ମେନ୍ଦ୍ର ପ୍ରଧାନ ଏଇସବୁକୁ ଦେଖନ୍ତୁ, ଏଟାକୁ ସଲ୍ଭ କରନ୍ତୁ, ତାପରେ ନା ଚିନ୍ତା ମାନେ ଇଏ କରିବେ। ରେଭେନ୍ସାର ନାଁ ପରିବର୍ତ୍ତନ ହେବ କି ନାହିଁ, ପ୍ରଧାନ ମାନେ ଧର୍ମେନ୍ଦ୍ର ପ୍ରଧାନ କିଏ? ଏଇଟା ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି? ଏଇଟା ପ୍ୟାରେଣ୍ଟାଲ ପ୍ରପର୍ଟି ଯେହେତୁ ନୁହେଁ, ସେ ଏଇସବୁ ଜିନିଷ କହିପାରିବାର ଅଧିକାର ମଧ୍ୟ ତାଙ୍କର ନାହିଁ। ଯଦି ସେ ଏଇସବୁ କହିପାରୁଛନ୍ତି, ତାହେଲେ ସେ ଡାଇରେକ୍ଟ ଆସନ୍ତୁ ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସରେ, ମାନେ ସମସ୍ତଙ୍କ ସହିତ ଡିସ୍କସନ୍ କରନ୍ତୁ, ତାପରେ ନିଜର ବକ୍ତବ୍ୟ ଦିଅନ୍ତୁ। ଆଉ ମୁଁ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଯଥାଶୀଘ୍ର ସେ କ୍ଷମା ମାଗନ୍ତୁ, ନହେଲେ ଦୁର୍ବାର ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
ଏଇ କିଛି ସମୟ ତଳେ ଆପଣଙ୍କର ଅନ୍ୟ କଲିଗ ମାନେ ଯେଉଁ କହୁଥିଲେ ଯେ ରେଭେନ୍ସା ସାହେବ ଯିଏ ଥିଲେ ସେ ବହୁତ, ତାଙ୍କ ଯୋଗୁଁ ନଅଙ୍କ ଦୁର୍ଭିକ୍ଷ ହେଲା, ସେଇଭଳି ଗୋଟେ କଳଙ୍କିତ ଲୋକର ନାଁରେ ଏଇଭଳି ଏତେ ବଡ଼ ଭଲ ଶିକ୍ଷାନୁଷ୍ଠାନର ନାଁ କାହିଁକି ରହିବ ବୋଲି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ସହପାଠୀମାନେ କହୁଥିଲେ।
ଦେଖନ୍ତୁ, ଯେଉଁମାନେ ବି ଏଇଟା କହୁଛନ୍ତି ସେମାନେ ଇତିହାସ ପଢ଼ିନାହାନ୍ତି। ମୁଁ ଚିନ୍ତା କରୁଛି ସେମାନେ ଇତିହାସ ଜାଣିନାହାନ୍ତି, କାହିଁକିନା ରେଭେନ୍ସା ୟୁନିଭର୍ସିଟିର ନାଁ କଟକର ଲୋକମାନେ ଦେଇଥିଲେ। ଏଇଟା ଆପଣ ଇତିହାସ ପଢ଼ିଲେ ଆପଣ ନିଶ୍ଚିନ୍ତ ଜାଣିଥିବେ। ଆଉ ଯେଉଁମାନେ ଏଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ସେମାନେ ମୋ ହିସାବରେ ସେମାନେ ଇତିହାସ ପଢ଼ିନାହାନ୍ତି, ମୁଁ ଏଇଟା କହିବି।
ନାଇଁ, ନାଁଟା କେତେ, ଆପଣ ନିଜେ ଷ୍ଟୁଡେଣ୍ଟ ଅଛନ୍ତି, ନାଁକୁ ନେଇକି ଆମେ ଗର୍ବ ମଧ୍ୟ କରିଥାଉ, ନାଁ କେତେ ମାଇନା ରଖେ ଗୋଟେ ଷ୍ଟୁଡେଣ୍ଟ ପାଇଁ ବା ଗୋଟେ ଶିକ୍ଷାନୁଷ୍ଠାନ ପାଇଁ?
ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍, ଏଇଟା ରେଭେନ୍ସା ବହୁତ ବର୍ଷ ହେଲା ଏଇଟା ତାର ନାଁ ଏଇଟା ଅଛି। ଆମେ ନାଁକୁ ନେଇକି କ'ଣ କରିପାରିବା? ନାଁଟା ଚେଞ୍ଜ କଲେ ତାର ମୌଳିକ ସମସ୍ୟା ସମାଧାନ ହେଇଯିବ କି? ସେଇଟା ତ ହେବନି ନା। ବହୁତ ସାରା ୟୁପିରେ ସେ ନାଁ ଆଲାହାବାଦକୁ ସେ ପ୍ରୟାଗରାଜ କରିଦେଲେ, ସବୁ ସମସ୍ୟା ସମାଧାନ ହେଇଗଲା? ହେଇନି ତ। ଆମେ ଦାବି କରୁଛୁ ସମସ୍ୟା ସମାଧାନ କରନ୍ତୁ, ତାପରେ ନାଁ ପରିବର୍ତ୍ତନ କଥା ପରେ ଚିନ୍ତା କରିବେ।
ଏମିତି ବି ଆପଣଙ୍କ ସହପାଠୀମାନେ ମଧ୍ୟ କହୁଥିଲେ ଯେ ହୁଏତ ଉତ୍କଳମଣି ନାଁ ଦେଲେ କ'ଣ ଅସୁବିଧା ହେଉଛି, ଗୌରଶଙ୍କରଙ୍କ ନାଁ ଦେଲେ କ'ଣ ଅସୁବିଧା ହେଉଛି, ମଧୁବାବୁଙ୍କ ନାଁ ଦେଲେ କ'ଣ ଅସୁବିଧା ହେଉଛି?
ଏଇଟା ଦେଖନ୍ତୁ, ଯେହେତୁ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେମାନେ ଜାଣି ଶୁଣିକି ଷ୍ଟୁଡେଣ୍ଟମାନଙ୍କର ଭ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ଏଇଟା କରୁଛନ୍ତି। ଏଇଟା ମୁଁ ମନେ କରେ ସେ ଯାହାର ବି ନାଁ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେମାନେ ଏଇଟା ଜାଣି ଶୁଣିକି କରୁଛନ୍ତି। ଆଉ NEP ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆଣିଛନ୍ତି, ତାକୁ ଡାଇରେକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଯେହେତୁ ଷ୍ଟୁଡେଣ୍ଟମାନେ ଗୋଟେ ଡାଇଭର୍ଟ ହେବେ, ଏବେ ମେନ୍ ସମସ୍ୟା ହେଲା ଅଧ୍ୟାପକ ନାହାନ୍ତି, ମେନ୍ ସମସ୍ୟା ହେଲା ୱାଟର ଲଗିଂ ଇସ୍ୟୁ, ମେନ୍ ସମସ୍ୟା ହେଲା ଲାଇବ୍ରେରୀରେ ବୁକ୍ ନାହିଁ, ପିଲାମାନଙ୍କର ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏ ନାଁ ପରିବର୍ତ୍ତନର ଇସ୍ୟୁଟା ଏବେ ଆସିଛି।